ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଏଇ ପ୍ରେସମିଟ୍, ମୁଁ ବହୁତ ପ୍ରେସମିଟ୍ କରିଛି ବିଗତ 15-17 ବର୍ଷ ରାଜନୀତି କ୍ୟାରିୟରରେ, ଛାତ୍ର ରାଜନୀତି ନେଇକି ଏବେ ଯାଏ, କିନ୍ତୁ ଏଇ ପ୍ରେସମିଟ୍ ବହୁତ ଦୁଃଖ ସହିତ କରୁଛି। ବିଗତ 3, 4, 5 ଦିନ ହେଲା ଆପଣ ସମସ୍ତେ ଜାଣିଛନ୍ତି କି ସୋସିଆଲ ମିଡିଆରେ ଆଉ କିମ୍ବା ଗୋଟେ ଅଧେ ମିଡିଆରେ ଏମିତି ଖବର ଚାଲିଛି ମୋ ବିଷୟରେ କି ମତେ ମହାରାଷ୍ଟ୍ର ପୋଲିସ ଖୋଜୁଛି, ମୁଁ କଣ ବହୁତ ବଡ ଧରଣର ଗୋଟେ ଠକେଇ କରିଛି, କୋଟି କୋଟି ଟଙ୍କାରେ ଠକେଇ କରିଛି। ଗୋଟେ ନିର୍ଦ୍ଦିଷ୍ଟ ନ୍ୟୁଜ ଚ୍ୟାନେଲ ମଧ୍ୟ, ଯୋଉ ଆମ ବିରୋଧୀ ଦଳ, ମୁଁ ଯେହେତୁ ଭାରତୀୟ ଜନତା ପାର୍ଟିରେ ଅଛି, ତ ଆମ ବିରୋଧୀ ଦଳ ସେ ନ୍ୟୁଜ ଚ୍ୟାନେଲର ଯୋଉ ଆଇଡିଓଲୋଜି ଆପଣ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। ସେ ନ୍ୟୁଜ ଚ୍ୟାନେଲ ନିର୍ଦ୍ଦିଷ୍ଟ ହିସାବରେ ଲେଖିଛନ୍ତି କି ମୁଁ କୋଟି କୋଟି ଟଙ୍କା ଠକେଇ କରିଛି, ତା ସହିତ ମହାରାଷ୍ଟ୍ର ପୋଲିସ ମତେ ଖୋଜୁଛି। କିନ୍ତୁ ଆପଣ ସମସ୍ତେ ଦେଖିଥିବେ, ସୋସିଆଲ ମିଡିଆରେ ଦେଖିପାରିବେ, ଜାଣିପାରିବେ ଆଉ ପଚାରି ପାରିବେ। ଯୋଉ ଦିନର ଏଇ ଘଟଣା, ଯୋଉ ଦିନର ଏଇ କଥା, ସେଦିନ ମୁଁ ଦିନ ତମାମ ମୁଁ ମୋ ଅଫିସରେ ଥିଲି। ସକାଳେ 11:30 ଯାଏ ମୁଁ ଅଫିସରେ ଥିଲି। ତାପରେ ଦିନ ସାରା ମୁଁ ନିର୍ବାଚନ ମଣ୍ଡଳୀ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଲଖନପୁର ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ପ୍ରତ୍ୟେକ ଘଣ୍ଟେ 2 ଘଣ୍ଟାରେ ମୋ ସୋସିଆଲ ମିଡିଆରେ ଅପଡେଟ୍ ଆସିଛି। ମୋ ସହିତ କୌଣସି ପୋଲିସ, କୌଣସି ମହାରାଷ୍ଟ୍ର ପୋଲିସ ଯୋଗାଯୋଗ କରିନାହିଁ, କୌଣସି ମହାରାଷ୍ଟ୍ର ପୋଲିସ ମୋ ସହିତ କଥା ହେଇନାହିଁ, କୌଣସି ପ୍ରକାର ମତେ କେହି ପଚରା ଉଚରା କରିନାହାନ୍ତି। ମୁଁ ଘଟଣା ଜାଣିନାହିଁ, କିନ୍ତୁ ମିଡିଆରେ ଆସିଲା କି ବହୁତ ବଡ ଦରରେ ମୁଁ ଗୋଟେ ଠକେଇ କରିଛି ଆଉ ମୋ ଉପରେ ବହୁତ ବଡ ଗୋଟେ କେସ୍ ହେଇଛି। ମୁଁ ନିଜ ସାମ୍ବାଦିକ ଭାଇମାନଙ୍କଠୁ ହିଁ ଗୋଟେ କପି ପାଇଲି, ଏଫଆଇଆର କପି, ଯୋଉ ଏଫଆଇଆର କପିକୁ ବେସ୍ କରିକି ନ୍ୟୁଜ କରୁଥିଲେ। ଏଇ କପିରେ ଆପଣମାନେ ଦେଖିପାରୁଥିବେ, ପଢିବେ ହେଲେ କୋଉଠି ବି ଲେଖା ନାହିଁ କି ସୁଜିତ ସିଂଙ୍କୁ ସେ ଲୋକ ଟଙ୍କାଟେ ବି ଦେଇଛି କିମ୍ବା ସୁଜିତ ସିଂ ଆକାଉଣ୍ଟରେ ଟଙ୍କାଟେ ବି ତାର ଲେନଦେନ ହେଇଛି। ଏଇ ଏଫଆଇଆର ରେ ମଧ୍ୟ, ଯୋଉ ଏଫଆଇଆର କୁ ବେସ୍ କରିକି ନ୍ୟୁଜ କରିବାକୁ ଚେଷ୍ଟା କରୁଛନ୍ତି, ସେ ଏଫଆଇଆର ର ତଥ୍ୟ କଣ ମୁଁ ଜାଣିନି। ମୁଁ 2-3 ଦିନ ଛୁଟି ଥିଲା, ତା ସହିତ ମୁଁ ସମ୍ବଲପୁରରେ ଆମର ସର୍ବୋଚ୍ଚ ନେତାଙ୍କ କାର୍ଯ୍ୟକ୍ରମରେ ଥିଲି, ତ ମୁଁ ଯାଇପାରିନି। କିନ୍ତୁ ଯୋଉ ଲୋକଙ୍କ ନାଁରେ ଏଇ ଘଟଣା ପ୍ରକାଶ କରାଯାଉଛି, ଯୋଉ ଲୋକଙ୍କ ସହିତ ଠକେଇ ହେଇଥିଲା କହୁଛନ୍ତି, ସେ ଲୋକକୁ ମୁଁ ଦେଖା କଲି। ଯେହେତୁ ମୋ ଚରିତ୍ର ଉପରେ ଏଇ କରୁଛନ୍ତି, ସୋ ମୁଁ ସେ ଲୋକଙ୍କୁ ଦେଖା କଲି ଆଉ ଗୋଟେ ଭିଡିଓ ମେସେଜ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଆପଣମାନେ ନିଶ୍ଚିତ ଏହାକୁ ଦେଖେଇବେ। ଏଇ ଭିଡିଓଟା ଆପଣ ଟିକେ,
ये मेरे बाबू ने सुजीत सिंह वकील है।
ଏଇ ଭିଡିଓଟା ମୁଁ ଆପଣମାନଙ୍କୁ ଦେଇଦେବି।
ये मेरे बाबू ने सुजीत सिंह वकील है। सुजीत सिंह से मेरा वैसे तो डायरेक्टली कोई कभी बिजनेस नहीं था। उनके भाई साहब जो भी सर्विस से रिलेटेड मेरा हुआ था और उसमें जो भी आपसी बिजनेस डिस्प्यूट थे, वो सुजीत सिंह के थ्रू वो सब बिजनेस क्लियर हो गए। और इसमें केस में ऐसा कोई फ्रॉड या वाला कोई मैटर नहीं है। ये पॉलिटिकल आदमी है। अननेसेसरी इसको ज्यादा केस में बनाकर शो न किया जाए। बाकी जो कुछ है उससे रिलेशन में चीजें अच्छी आपकी लाइफ आगे इसे नहीं इसको ब्रेक किया जाए। मेरे बुआ जी की तबीयत सीरियस होने की वजह से मैं नहीं आ पाया, अदरवाइज ये चीज मैं यहाँ बोल रहा हूँ, वहाँ आई। बाकी आप इस मैटर को क्लोज करिए और बहुत बताएं।
ଆକ୍ଚୁଆଲି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ନମସ୍କାର, ସବୁ ମିଡିଆ ବନ୍ଧୁଙ୍କୁ ନମସ୍କାର। ମୋ ସହିତ ମୋ ଭାଇ ଆଶିଷ ଅଛନ୍ତି। ଆଶିଷ ଆମର ବହୁତ ପୁରୁଣା ସମ୍ପର୍କ। ମୋ ସହିତ ତାଙ୍କର କୌଣସି ବିଜନେସ ଡିଲ୍ ନାହିଁ। ଆପଣ ଶୁଣୁଥିଲେ, ଯୋଉ ଲୋକଙ୍କ ଏଫଆଇଆର କୁ ବେସ୍ କରିକି, ଯୋଉ ଲୋକଙ୍କ ନାଁରେ ନ୍ୟୁଜ କରାହଉଛି, ସେ ତାଙ୍କ ଷ୍ଟେଟମେଣ୍ଟ, ସେ ଆମ ଚିହ୍ନା, ଆମ ସମ୍ପର୍କୀୟ। ମୋର ପ୍ରଥମ କଥା, ମୋର କୌଣସି ନିଜ ବେପାର ନାହିଁ। ମୁଁ ରାଜନୀତିରେ ଅଛି, ସାମାଜିକ କ୍ଷେତ୍ରରେ ଅଛି। ମୁଁ ଡାଇରେକ୍ଟ କିଛି ବେପାର କରେ, ଆମ ପାରିବାରିକ ବିଜନେସ ମୁଁ ପରିବାରଠୁ ନେଇକି ଚାଲେ, ସାମାଜିକର କାମ କରେ। ବିଗତ ଛାତ୍ର ଜୀବନରୁ ମୁଁ ରାଜନୀତିରେ ଅଛି। ଆପଣ ସମସ୍ତେ ଜାଣିଛନ୍ତି, ଯୋଉ ଦାଦାମାନେ, ଯୋଉ ବଡ ଭାଇମାନେ ଅଛନ୍ତି ସାମ୍ବାଦିକ, ସମସ୍ତେ ମତେ ଜାଣିଛନ୍ତି ମୋ ଚରିତ୍ର କଣ, ମୁଁ କେମିତିଆ। ଯୋଉ ଲୋକଙ୍କ ନାଁରେ ନ୍ୟୁଜ କରାଯାଇଛି, ସେ ନିଜେ କହିଲେ କି ତାଙ୍କ ସହିତ ମୁଁ କୌଣସି ଲେନଦେନ ନାହିଁ। ଆଜି ଯାଏ ଟଙ୍କାଟେ ବି ସେ ମୋ ଆକାଉଣ୍ଟକୁ କେବେ ବି ଦେଇନାହାନ୍ତି। ତାପରେ ବି ମୋ ନାଁରେ ମିଛ ଏଲିଗେସନ ଲଗେଇକି ଏତେ ବଡ ନ୍ୟୁଜ, ଏତେ ବଡ କି ସୁଜିତ ସିଂ ଗୋଟେ ବହୁତ ବଡ ମାଫିଆ ବୋଲି ଦେଖେଇବାକୁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା, ସେ ଲୋକକୁ ଯଦି ଦରକାର ପଡ଼ିଲେ, ତାଙ୍କ ଘରେ ଅସୁବିଧା ଅଛି, ସେ ନିଜେ ବି କହିଲେ, ମୁଁ ଦରକାର ପଡ଼ିଲେ ଆପଣଙ୍କ ସାମ୍ନାରେ ପୁଣି ଆଣିକି ଏଠି ବସେଇଦେବି। ସୋ ଫ୍ରଡ କଥା ତ କୋଉଠି ବି ନାହିଁ। କେବଳ ଏଠି ଗୋଟିଏ ରାଜନୀତି କାରଣ ଦେଖାଯାଉଛି। ମୋ ଦଳ ଯୋଉ ମତେ ଦାୟିତ୍ୱ ଦେଇଛି, ସେଇ ଦାୟିତ୍ୱକୁ ବହୁତ ଲୋକ ସହି ପାରୁନାହାନ୍ତି। ମତେ ବହୁତ ଦିନ ହେଲା ସେମାନେ ସାଇଡଲାଇନ କରିବାକୁ ଚେଷ୍ଟା କରୁଥିଲେ।
ବର୍ତ୍ତମାନ ଯେହେତୁ ମୋ ପାର୍ଟି ମତେ ଗୋଟେ ଗୁରୁତ୍ୱ ଦାୟିତ୍ୱ ଦେଇଛି, ତା ସହିତ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଲୋକ ଯୋଉ ପରିମାଣରେ ମତେ ଭଲ ପାଉଛନ୍ତି, ବ୍ରଜରାଜନଗରରେ ଯୋଉ ମୋର ଦିନ ବ ଦିନ ମୋର ବଢୁଥିବା ଲୋକପ୍ରିୟତାକୁ ଡରିକି ଏଇ ପ୍ରକାର ଚକ୍ରାନ୍ତ କରୁଛନ୍ତି। ମୁଁ କ୍ୟାରେକ୍ଟର କଣ, ମୁଁ କେମିତିଆ, ସେ ସମସ୍ତେ ବ୍ରଜରାଜନଗରବାସୀ ଜାଣିଛନ୍ତି, ମୋ ଦଳ ନେତା ବି ଜାଣିଛନ୍ତି। ଆଜି ନିଜେ ଏବେ ମୁଁ ଦେଖୁଥିଲି, ଆପଣଙ୍କୁ ବି ଦେଖେଇବି, ମୁଁ ସେୟାର କରିବି। ଏବେ ଗୋଟେ ଯେତେବେଳେ ଦେଖିଲେ କି ମିଡିଆ ଟ୍ରାଏଲ ହେଇପାରିଲା ନାହିଁ, ମିଡିଆରେ ଏଇ ଜିନିଷ ଯେହେତୁ ସମ୍ପୂର୍ଣ୍ଣ ମିଛ, ଗୋଟେ ନୂଆ ଭିଡିଓ କରିକି ମୋ ଚରିତ୍ର ହନନ କରିବାକୁ ଚେଷ୍ଟା କରୁଛନ୍ତି, କେବଳ ଭୟରେ କି ଭାରତୀୟ ଜନତା ପାର୍ଟି ଭରସା ମୋ ଉପରେ ଅଛି। ମୁଁ ଭାରତୀୟ ଜନତା ପାର୍ଟି ଗୋଟେ ଛୋଟ କର୍ମୀ, ଆଉ ବିଗତ କଲେଜ ଜୀବନ, ଛାତ୍ର ଜୀବନରୁ ଆରମ୍ଭ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଆରମ୍ଭ କରି ଆଜି ବିଜେପି ଯୁବ ମୋର୍ଚ୍ଚାରେ ଯୋଉ ଦାୟିତ୍ୱ ମତେ ମୋ ଦଳ ଦେଇଛି, ମୁଁ ଠିକରେ କରିଛି। ତା ସହିତ ବ୍ରଜରାଜନଗର ଝାରସୁଗୁଡ଼ାବାସୀଙ୍କ ଭଲ ପାଇବା ମୋ ସହିତ ଯଥେଷ୍ଟ ରହିଛି, ଆଉ ସେଇ ଭଲ ପାଇବାକୁ ଦେଖିକି କିଛି ଲୋକ ସହିପାରୁନାହାନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମୁଁ କହିପାରୁନାହିଁ, ଯେହେତୁ ମୋ ଚରିତ୍ର ଉପରେ ଏଇ କଥା ଅଛି, ମୁଁ କହିପାରୁନାହିଁ ଯେ ମୁଁ କହିବି କଣ। ଏଇ ପ୍ରକାର ଘଟଣା, ଏଇ ଏଫଆଇଆର କୁ ବେସ୍ କରିକି ଏତେ ବଡ ନ୍ୟୁଜ କରିବା ମୋ ମତରେ ଠିକ ନୁହଁ। ଯୋଉମାନେ ବି ଏଇ ନ୍ୟୁଜ କରୁଛନ୍ତି, ଯୋଉମାନେ ବି ନ୍ୟୁଜ କରିଛନ୍ତି, ସେମାନେ ମତେ ଡାଇରେକ୍ଟ ଇନଡାଇରେକ୍ଟ ଥ୍ରେଟନିଂ ଦେବାକୁ ଚେଷ୍ଟା କରିଛନ୍ତି। ଆଉ ଏଇ କଥାକୁ ନେଇକି ମୁଁ କୋର୍ଟ ଯାଉଛି। ମୁଁ କାଲି ପରଦିନ ଭିତରେ ମୁଁ ଲିଗାଲ ଓପିନିଅନ ନେଉଛି, ମୁଁ ଡିଫାମେସନ କେସ୍ ବି କରିବି। ଆଜି ଯୋଉ ଗୋଟେ ଭିଡିଓ ଏମାନେ ଭାଇରାଲ କରିଛନ୍ତି ବିନା ନାଁରେ, ତାଙ୍କର ଫେସ୍ ନାହିଁ, କୋଉମାନେ କରୁଛନ୍ତି ଜାଣି ନାହିଁ, ଗୋଟେ ଫେକ୍ ଭିଡିଓ କରିକି, ଗୋଟେ ଫଲ୍ସ ଭିଡିଓ ଯେତେ ନ୍ୟୁଜରେ ଆସିଲା ନାହିଁ, ତାଙ୍କ ଆଇଡେଣ୍ଟିଟି ନାହିଁ, କୋଉମାନେ କରୁଛନ୍ତି ଆଇଡେଣ୍ଟିଟି ନାହିଁ, ସାମ୍ନାରେ ଆସିବାର ସାହସ ନାହିଁ। ଯଦି ମୁଁ ଏତେ ଖରାପ ଲୋକ, ଯୋଉମାନେ କହୁଛନ୍ତି, ଯୋଉମାନେ ଭିଡିଓ କ୍ରିଏଟ କରିକି ଏଡିଟ କରିକି ଛାଡୁଛନ୍ତି ସୋସିଆଲ ମିଡିଆରେ, ଆଜି ମୁଁ ସାଇବର ଥାନାରେ ବି ଏବେ ଏଇଠୁ ଗଲା ପରେ ମୁଁ ଏଫଆଇଆର କରିବି ଏଇ ଇସ୍ୟୁକୁ ନେଇକି, ଏଇମାନେ କୋଉମାନେ କରୁଛନ୍ତି। ଏଇଆର ଗୋଟେ ହିଁ ମାତ୍ର ଉଦ୍ଦେଶ୍ୟ ଅଛି, ସୁଜିତ ସିଂଙ୍କୁ କେମିତି ଅଟକେଇବେ। କିନ୍ତୁ ଝାରସୁଗୁଡ଼ାବାସୀ, ବ୍ରଜରାଜନଗରବାସୀ ସୁଜିତ ସିଂଙ୍କୁ ଭଲରେ ଜାଣିଛନ୍ତି, ତାଙ୍କ ଭଲ ପାଇବା ସେ ସମସ୍ତେ ମତେ ଏଇ 3-4 ଦିନ ଘଟଣାରେ ମତେ ହଜାର ହଜାର ଫୋନ ଆସିଛି, ସମସ୍ତେ କହିଛନ୍ତି ତମେ ବ୍ୟସ୍ତ ହୁଅ ନାହିଁ। ମୋ ଗୋଟେ ବନ୍ଧୁ ମତେ ଫୋନ କରି କହିଲେ ଯେ ବୀର ଜାତକରେ ନାହିଁ ପଞ୍ଚଭୁଜା, ତ ଆପଣ ଡରିବେ ନାହିଁ, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ପୁରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକ, ଛୋଟରୁ ଛୋଟ ବଡ ବଡ ଲୋକ ମତେ ଆଶୀର୍ବାଦ କରୁଛନ୍ତି, ଆଉ ସେଇଥିରେ ଡରିକି ଘଟଣା ଏମାନେ ଘଟେଇବାକୁ ଚେଷ୍ଟା କରୁଛନ୍ତି। ମୋ ଚରିତ୍ର ହନନ ଛଡା, ମୋ ପାଖେ ମୋ ଚରିତ୍ର ଛଡା କିଛି ନାହିଁ। ମୁଁ ଗୋଟେ ସାମାନ୍ୟ ପରିବାର ପିଲା, ମୋ ପାଖେ ବହୁତ ପଇସା ନାହିଁ, ମୋ ପାଖେ କିଛି ନାହିଁ। ମୁଁ ଦଳ ପାଇଁ କାମ କରୁଛି, ସମାଜ ପାଇଁ କାମ କରୁଛି। ମୋ ଜମା ପୁଞ୍ଜି ସେତିକି, 15-17 ବର୍ଷର ଯୋଉ ଏ ସାମାଜିକ ଜୀବନରେ ମୁଁ ଏତିକି ଅର୍ଜନ କରିଛି, ତାକୁ ହିଁ ନଷ୍ଟ କରିବାକୁ ଏମାନେ ଚେଷ୍ଟା କରୁଛନ୍ତି। ମୋ ପାଖେ ତ କୋଟି କୋଟି ଟଙ୍କା ନାହିଁ, ମୋ ପାଖେ ବଡ ବଡ ଗାଡି ନାହିଁ, ମୁଁ ଅଲଗା ଜାଗାରୁ ଆସିକି ଏଇଠି ଆସର ବେପାର କରୁନାହିଁ, ମୁଁ ଏଇଠି ବିଭିନ୍ନ କମ୍ପାନୀ ଦଲାଲି କରୁନାହିଁ। ତ ମୋ ପାଖେ ତ ଏତେ ପଇସା ନାହିଁ, ମୁଁ ଗରିବ ଘର ଛୁଆ, ମୋ ବାପା ଗୋଟେ ସାମାନ୍ୟ ଚାକିରି କରୁଥିବା ଲୋକ। ତ ମୋ ଲୋକପ୍ରିୟତାକୁ ଭୟ କରିକି ସେମାନେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ମୋ ଭଳିଆ ସାମାନ୍ୟ କାର୍ଯ୍ୟକର୍ତ୍ତାକୁ ଆଗକୁ ଆଣନ୍ତି, ପ୍ରମୋଟ କରନ୍ତି, ତାକୁ ଡରିକି ଏମାନେ ଏଇ ପ୍ରକାର ମୋ ଚରିତ୍ରକୁ ହନନ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯୋଉ ସାମ୍ବାଦିକ ଏଇଠି ଅଛନ୍ତି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ ସେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ତାଙ୍କର ଆଇଡିଓଲୋଜି ଯୋଗୁଁ ସେମାନେ ନ୍ୟୁଜ କରିଛନ୍ତି, କିନ୍ତୁ ଆପଣ ସମସ୍ତେ ମତେ ଜାଣିଛନ୍ତି, ମୁଁ ଜାଣିଛି, ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଯୋଗୁଁ ଏଇ ନ୍ୟୁଜ ଆପଣମାନେ ଫେକ୍ ନ୍ୟୁଜକୁ ଆପଣମାନେ କଲେ ନାହିଁ। ମ୍ୟାକ୍ସିମମ୍ କେହି କରିନାହାନ୍ତି, ଗୋଟେ ଦୁଇ ଜଣ ଏମିତି କରିଛନ୍ତି। ସେମାନେ ବି ତାଙ୍କ ନିଜ ଯୋଉ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିର ମୁଖପାତ୍ର ହେଇକି ସେ ଚ୍ୟାନେଲ ଗୁଡା କାମ କରୁଛି, ସେଥିପାଇଁ ସେମାନେ କରିଛନ୍ତି। ମୁଁ ତାଙ୍କୁ ବି ଶୁଭେଚ୍ଛା ଦଉଛି, କିନ୍ତୁ ଅନୁରୋଧ କରୁଛି କି ସେମାନେ ବି କାହା ଚରିତ୍ରକୁ 15-17 ବର୍ଷରେ ମୁଁ ପୁଞ୍ଜି, ମୁଁ ବେପାର କରିନାହିଁ, ଚାକିରି କରିନାହିଁ ଆଜ୍ଞା। ମୁଁ ଯଦି କଲେଜ ପରେ ବେପାର କରିଥାନ୍ତି କି ଚାକିରି କରିଥାନ୍ତି, ମୁଁ ବହୁତ ପଇସା କମେଇଥାନ୍ତି। ମୁଁ ସାମାଜିକ କ୍ଷେତ୍ରକୁ ଆସିଛି, ରାଜନୀତିକୁ ଆସିଛି, ମୋ କ୍ୟାରେକ୍ଟର ହିଁ, ମୋର ଚରିତ୍ର ହିଁ କେବଳ ମୋର ପୁଞ୍ଜି। ଗୋଟେ କେସେସ୍ କଥା କହୁଛି, ତା ନାଁରେ 10ଟା 12ଟା କେସେସ୍, ସବୁ ପଲିଟିକାଲ କେସ୍ ଆଜ୍ଞା। ମୁଁ ଛାତ୍ର ଜୀବନରେ ପ୍ରାୟ ମ୍ୟାକ୍ସିମମ୍ କେସେସ୍ ଯୋଉଟା ଅଛି ସବୁ ରାଜନୀତିକ ପଲିଟିକାଲ କେସେସ୍। କେବେ ପ୍ରୋଟେଷ୍ଟ କରୁଛୁ ସେ କେସ୍ ହେଇଛି, କେବେ ଧର୍ଣ୍ଣା ଦେଇଛୁ ସେ କେସ୍ ହେଇଛି। ବାରମ୍ବାର ଆପଣମାନଙ୍କ ସହିତ ମୁଁ ଦେଖା ସାକ୍ଷାତ ହେଇଛି, କଲେକ୍ଟରେଟ ସାମ୍ନାରେ ବାରମ୍ବାର ଆମେ ଧାରଣା ଦେଇଛୁ, ରୋଡ ରାସ୍ତାରେ ଘେରାଉ କରୁଛୁ, ସେଥିରେ କେସେସ୍ ଅଛି। ଆଉ ମୋ ଦଳ ଏ କଥା ଜାଣିଛନ୍ତି, ମୋ ନିର୍ବାଚନ ମଣ୍ଡଳୀ ବୟାନବେ ନିର୍ବାଚନ ମଣ୍ଡଳୀ ଲୋକେ ଜାଣିଛନ୍ତି, ଝାରସୁଗୁଡ଼ା ଜିଲ୍ଲା ଲୋକେ ଜାଣିଛନ୍ତି। ମୁଁ କେବଳ ଅନୁରୋଧ କରିବି, ଯୋଉମାନେ ଏଇଟା କରୁଛନ୍ତି ସେମାନେ ଏଥିରେ ବାଦ ଲଢିବାର ଯଦି ଅଛି ସାମ୍ନା ସାମ୍ନି ଆସିକି ଲଢନ୍ତୁ। ସୁଜିତ ସିଂ ପ୍ରସ୍ତୁତ ଅଛି, ବୟାନବେ ଲୋକଙ୍କ ଆଶୀର୍ବାଦ, ଝାରସୁଗୁଡ଼ା ଲୋକଙ୍କ ଆଶୀର୍ବାଦ ସୁଜିତ ସିଂ ଅଛି।
ସୁଜିତ ସିଂ ପ୍ରସ୍ତୁତ ଅଛି। ଯଦି ଆପଣଙ୍କ ଦମ ଅଛି, ସତ୍ ସାହସ ଅଛି, ଏଇ ଭିଡିଓକୁ ସାମ୍ନା ଆସିକି ଦେଖାନ୍ତୁ ସୁଜିତ ସିଂ ଏମିତି ଲୋକ ବୋଲିକି। ମୁଁ ଚ୍ୟାଲେଞ୍ଜ କରୁଛି ଆଜି ଆପଣମାନଙ୍କ ମାଧ୍ୟମରେ, ମିଡିଆଙ୍କ ମାଧ୍ୟମରେ, ଯେ ଆପଣମାନେ ଯୋଉ ଲୋକ ଏଇ ପ୍ରକାର ଭିଡିଓ କରୁଛନ୍ତି, ଯୋଉ ଲୋକ ଏଇ ପ୍ରକାର ଚକ୍ରାନ୍ତ କରୁଛନ୍ତି, ସେ ସାମ୍ନାକୁ ଆସିକି କହୁନାହାନ୍ତି ଯେ ସୁଜିତ ସିଂ ଏମିତିଆ ଲୋକ ଅଛନ୍ତି ବୋଲି। ଏଇ ଯୋଉ ହିଡେନ ୱାର୍କ ଯୋଉ କୁହନ୍ତିନି, ବ୍ୟାକ୍ ଷ୍ଟେବିଂ, ବ୍ୟାକ୍ ଷ୍ଟେବିଂ ରେ କିଛି ମୂଲ୍ୟ ନାହିଁ। ଆପଣମାନେ ଯୋଉ ଯଦି ଦମ ଅଛି, ସୁଜିତ ସିଂ ଲଢିବାର ଅଛି, ସୁଜିତ ସିଂଙ୍କୁ ଆପଣମାନେ ହରାଇ ପାରୁନାହାନ୍ତି, ସୁଜିତ ସିଂଙ୍କ କାର୍ଯ୍ୟକ୍ରମକୁ ଡରି ଯାଉ।